କଳାହାଣ୍ଡିଆ ମେଘ ସହ ବିଜୁଳିରେ ଚମକିବ ଆକାଶ। କାଳବୈଶାଖୀ ବର୍ଷାରେ ଓଡ଼ିଶାର କିଛିଟା ଜିଲ୍ଲା ହୋଇଯିବ ଅନ୍ଧାର। ଘରୁ ବାହାରିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିବା ସହ ନିର୍ବାଚନରେ ମଧ୍ୟ ପଡ଼ିବ ଏହାର ଅନେକ ପ୍ରଭାବ। ଓଡ଼ିଶାରେ ଆସନ୍ତା 25 ତାରିଖରେ ତୃତୀୟ ପର୍ଯ୍ୟାୟ ମତଦାନ ଥିବାବେଳେ ସେହିଦିନ ହିଁ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେଥିପାଇଁ ତ ବଙ୍ଗୋପସାଗରରେ ଲଘୁଚାପ ଦାନା ବାନ୍ଧୁଥିବା ବେଳେ ଆସନ୍ତାକାଲି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପ୍ରାଥମିକ ଭାବେ ଉତ୍ତର ପୂର୍ବ ଦିଗରେ ଗତି କରିବ। ପରେ ଏହା ଅଧିକ ଘନୀଭୂତ ହେବ। 24 ତାରିଖ ସକାଳେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତ ରୂପ ନେବାର ସମ୍ଭାବନା ରହିଛି। ସେହିଦିନ ହିଁ ଜଗତସିଂହପୁର ଓ କେନ୍ଦ୍ରାପଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 25 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 23 ତାରିଖ ସକାଳୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଏପରିକି ଉତ୍ତର ବଙ୍ଗୋପସାଗର ଏକ ପ୍ରକାର ଅଶାନ୍ତ ରହିବ। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ମନା କରାଯିବା ସହ 23 ତାରିଖ ପୂର୍ବରୁ ସମୁଦ୍ର ମଝିରୁ ଫେରିଆସିବା ପାଇଁ କୁହାଯାଇଛି।
ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗୋଟିଏ ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ହେଇଛି। ଏହାର ପ୍ରଭାବରେ କାଲି ସୁଦ୍ଧା ଗୋଟିଏ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଆଉ ଲଘୁଚାପଟି ଉତ୍ତର ପୂର୍ବ ଦିଗକୁ ଗତି କରିବା ସହିତ 24 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ ଆଉ ଘନୀଭୂତ ହୋଇ ଉତ୍ତର ପୂର୍ବ ଦିଗକୁ ଗତି କରିବାର ସମ୍ଭାବନା ଅଛି। 23 ତାରିଖ ଠାରୁ ସମୁଦ୍ର ମୁଖ୍ୟତଃ ଅଶାନ୍ତ ରହିବ ଏବଂ ମତ୍ସ୍ୟଜୀବୀମାନଙ୍କୁ 23 ତାରିଖ ଠାରୁ ଦକ୍ଷିଣ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ 23 ତାରିଖ ଏବଂ 24 ତାରିଖ ଉତ୍ତର ବଙ୍ଗୋପସାଗରରେ ନ ପ୍ରବେଶ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏବଂ ସମୁଦ୍ରରେ ଥିବା ମତ୍ସ୍ୟଜୀବୀମାନଙ୍କୁ 23 ତାରିଖ ପୂର୍ବରୁ କିମ୍ବା 23 ତାରିଖରୁ ଉପକୂଳକୁ ଫେରି ଆସିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଆଉ ଆଗାମୀ 5 ଦିନର ଯେଉଁ ପୂର୍ବାନୁମାନ କରାଯାଇଛି, ଫୋରକାଷ୍ଟ କରାଯାଇଛି, ଆଗାମୀ 5 ଦିନରେ ଓଡ଼ିଶା ରାଜ୍ୟରେ କିଛି କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଆଗାମୀ 24 ଘଣ୍ଟାରେ ମୁଖ୍ୟ ଦେଖିବାକୁ ଗଲେ ସାଉଥ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ କିଛି କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ବିଜୁଳିର ପ୍ରକୋପ ଟିକେ ରହିବ, ସେଥିପାଇଁ ସାଉଥ ଓଡ଼ିଶା, ଦକ୍ଷିଣ ଓଡ଼ିଶାକୁ ଅରେଞ୍ଜ ଆଲର୍ଟରେ ୱାର୍ଣ୍ଣିଂ ଦିଆଯାଇଛି। କାଲିଠାରୁ ବର୍ଷା ପବନ ଆଉ ଘଡ଼ଘଡ଼ି କଣ୍ଟିନ୍ୟୁ କରିବ। ଆଉ 25 ତାରିଖରେ ଉତ୍ତର ଓଡ଼ିଶାରେ କିଛି ରାଜ୍ୟରେ କିଛି ଜିଲ୍ଲାରେ ବର୍ଷା ହେବା ସହିତ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି। ମୋଷ୍ଟଲି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେଇପାରେ।
ତେବେ ରାଜ୍ୟରେ ବର୍ତ୍ତମାନ ତାତି ସହ ଗୁଳୁଗୁଳି ଜାରି ରହିଥିବା ବେଳେ ଏହି କାଳବୈଶାଖୀ ବର୍ଷା ଯୋଗୁଁ ସାମାନ୍ୟ ଆଶ୍ୱସ୍ତି ପାଇବେ ରାଜ୍ୟବାସୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଭୁବନେଶ୍ୱର ଏବଂ ଓଡ଼ିଶାର ବିକାଶ ପାଇଁ ଆଉ ଥରେ ଅପରାଜିତା।